ହୁଁ ନା ଘିଉ। ଦେଖ, ମୁଁ ଏଇଠି ବି ଦେଖାଯାଉଛି, ମାନେ ମୁଁ ମିରରରେ ଦେଖିପାରୁଛି ମୁଁ କେମିତି ଦେଖାଯାଉଛି।
ମିସ୍ତ୍ରୀ କହିଲା ତେଲ ଟିକେ ପଡିଯାଇଛି।
ତେଲ ଦେଖ।
ଏଟା ହେମଯାଏ।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଆଜି ଏଇ ବ୍ଲଗ୍ଟା ପୁରା ହୋଲ୍ ଡେର ବ୍ଲଗ୍ ହେଉଛି। ମୁଁ ରାଜା ରୁମ୍ରେ ଅଛି ଆଣ୍ଡ ଏବେ ଆମର ଉଠିଲି। ଆଜି ଗୁଡ଼୍ ମର୍ଣ୍ଣିଂ ତ କହିହେବନି, ଗୁଡ଼୍ ଆଫ୍ଟରନୁନ୍ କହିହେବ, କାହିଁକିନା ଲେଟ୍ ହେଇଗଲା। କାଲି ଭିଡ଼ିଓ ଗୋଟେ ପୋଷ୍ଟ ଦେଖିଥିବ, କାଲି ସେଇଟା ହିଁ ସୁଟ୍ କରୁ କରୁ ଆଣ୍ଡ ଏଡ଼ିଟିଂ ଫେଡ଼ିଟିଂ ସାରୁ ସାରୁ ଲେଟ୍ ହେଇଗଲା। ମାନେ ସକାଳେ ପାଖାପାଖି 12ଟା ହେଇଗଲାଣି, 12ଟା ହେଲାଣି, ଖରା ହେଉଛି। ବାକି ଜାଗା ଯେଉଁ ଜାଗାରେ ଅଛୁ ନା, ବାଲକୁନି ପାଖରେ, ଭୟଙ୍କର ପ୍ଲେସ୍। ଦେଖ, ଏଇଠି ରୋହନ ବସିଛି। ଏଇଟା ହେଲା ପ୍ଲେସ୍, ଯେଉଁ ପ୍ଲେସ୍ରେ ମାନେ ପବନ ଫବନ ହେଉଛି ଏ ଜାଗାରେ। ପବନ ହେଉଛି ଭାଇ, ଭୟଙ୍କର ଲାଗୁଛି, ସିରିୟସଲି ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଣ୍ଡ ଆଜି ମୋତେ ଲାଗୁଥିବ ମୁଁ ଏଇନା ଗୋଟେ ଜଙ୍ଗଲ ଭିତରେ ବସିଛି, ବାକି ନା, ବାଲକୁନିରେ ଅଛି। ଆଣ୍ଡ ଆଜି ହେଲା କ'ଣ ହେଉଛି ଦେଖାଯାଉ। ବାକି ଆମେ କିଛି ଖାଇନୁ, ହିପି ହେରିକା ସବୁ ଆଣିଦେଇଛୁ। ଆଣ୍ଡ ଏବେ ଯିବୁ, ଟିକେ ହିପି କରିବୁ, ଖାଇବୁ, ଦେନ୍ ଦ୍ୱିପହର ହବ ଯଦି ଟିକେ ବାହାରକୁ ଯିବୁ କି କ'ଣ କରିବୁ, କ'ଣ ରୋଷେଇ କରିବୁ, ସେଇଟା ମାଇଣ୍ଡରେ ନାହିଁ। ଉଠିଲି ତ ସବୁ ଏବେ। ଆଣ୍ଡ କ'ଣ କରିବୁ, ପୁଅମାନଙ୍କ ତ ଏମିତି ହିଁ ହୁଏ ବାହାରେ ରହିଲେ। ଘରେ ରହିଲେ କ'ଣ କରନ୍ତି? ଘରେ ରହିଲେ ହେଲେ ମା ଖାଇବାକୁ ବନେଇ ଦିଅନ୍ତି, କିଛି ବନେଇ ଦିଅନ୍ତି। ବାକି ବାହାରେ ରହିଲେ ଏମିତି ହିଁ ହୁଏ। ଫାର୍ଷ୍ଟ କଥା ଲେଟ୍ ନାଇଟ୍ ଶୋଇବା, ସେକେଣ୍ଡ ଖାଇବା ପିଇବା ଠିକ୍ ନାହିଁ, ବହୁତ କିଛି ଓଲଟା ପଲଟା ହୁଏ। ଯେଉଁମାନେ ହଷ୍ଟେଲ ଲାଇଫ୍ରେ ରହୁଛ ଆଣ୍ଡ ବାହାରେ ରହୁଛ, ସେମାନେ ଅବଭିୟସଲି ଏଇ ଜିନିଷ ଭଲରେ ଜାଣିଥିବେ। ଆଉ ଯଦି ଯେଉଁମାନେ ହଷ୍ଟେଲ ରହୁଛ, ତାଙ୍କର କିଛି ବି ଜିନିଷ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଯାହାର ବି ଏମିତି କିଛି ହୁଏ ଖାଇବା ପିଇବା ଏପଟ ସେପଟ। ଅବଭିୟସଲି ହଷ୍ଟେଲରେ କ'ଣ ହୁଏ ନା, ସବୁ ଥିବ, ପିଆଜ ନଥିବ, ପିଆଜ ଥିଲେ ତେଲ ନଥିବ, ଚିକେନ୍ ଆଣା ହେଇଥିବ ଚାଉଳ ନଥିବ, ଚିକେନ୍ ଆଣିଲେ କଡ଼େଇ ନଥିବ, ପାଉନଥିବ, ଏମିତି ବହୁତ କିଛି ଇନସିଡେଣ୍ଟ ହୁଏ। ଯାଉଛି। ଓକେ, ସାଉଣ୍ଡ ହେଉଥିଲା କହିକି ବ୍ୟାକ୍ କ୍ୟାମେରା ଦେଖିଦେଲି। ଓକେ, ଦେନ୍ ଏମିତି ଏକା ଇନସିଡେଣ୍ଟ ହେଉଥିବ ହଷ୍ଟେଲ ପିଲାଙ୍କର ପ୍ରାୟ। ଆଉ ଡ୍ରେସ୍ ଫ୍ରେସ୍ ଧୁଆ ଧୁଇ ହେଉନଥିବ, ଆଉ ଗୋଟେ ଦିନ ରହିଲେ ତାକୁ ବହୁତ ଦିନ ପିନ୍ଧୁଥିବେ, ଏମିତି ହିଁ ହେଉଥିବ ପ୍ରାୟ। ତ ଯେଉଁମାନଙ୍କର ଏମିତି ହୁଏ, କମେଣ୍ଟ ସେକ୍ସନରେ ଜଣାଅ। ତ ଚାଲ, ଫିଲହାଲ ଛାଡ଼, ଆମର କ'ଣ ଅଛି ରୋଷେଇ ଫୋଷେଇ କରିବୁ, ଆମେ ଯାହା ବି କିଛି କରିବୁ। ଆଜି ତ ଡେଲି ବ୍ଲଗ୍ କରୁଛି ଆଣ୍ଡ ଦେଖାଯାଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ।
ଏବେ ମ୍ୟାଗି ବନା ହବ।
ମୁଁ ଡରି, ଏଇଟା ମ୍ୟାଗି ଫ୍ୟାଗି ବନା ହବ ରେ। ମୁଁ ସେ କବାଟଟା ବନ୍ଦ କରି ରଖିଛି, କାହିଁକିନା ପବନ ଯୋଗୁଁ ସେଟା ଢକ୍ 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 ହେଉଛି। ଏଇଠି ରାଜା ବି ଉଠି ଯାଇ ସବୁ। ଆଣ୍ଡ ଦେଖ, ଏଇନା ଯାଉଛି ମନକୁ ପୁଣି ବାହାର ସେ ମନକୁ ବାହାରି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ।
ମୌସମ ତ ଏଇ
ମୁଁ କାଲି ଆଣିଥିଲି 50-50 ଆଣ୍ଡ ଏଇଠି ହିପି ତ ଅଛି, ଏଇଟା କରାହବ ଛଅଟା ଜଣକେ ଦୁଇ ଦୁଇ। ରାଜା ବନଉଛି ଅଛି ମ୍ୟାଗି, ମ୍ୟାଗି ନା ହିପି। ଇଏ ବାବୁ ଆମର ରିଲ୍ସ ଦେଖୁଛନ୍ତି। ଏ ପଡ଼ିଗଲା ରେ। ନାଇଁ, ଖରା କୋହଳା ହେଉଛି କିରେ? ଭୟଙ୍କର ହେଉଛି ଖରା ନା। ବାହାରକୁ ଯିବା ପାଇଁ ଇଚ୍ଛା ହଉନି।
ମୁଣ୍ଡ ବୁଲେଇ ପଡିଆ।
ମ୍ୟାଗି ଖତମ, ଏଇଠି ଓଳା ଓଳି ଚାଲିଛି।
ବଇରେ କଣ କଲା? ଏ ଓଲ୍ଡ ମଙ୍କ। ଆରେ ତ ହଉଛି ତାର ତେଲ ରଖା ହଉଛି।
ଏଇଥିରେ ଆମ ତେଲ ରଖା ହଉଛି, କିନ୍ତୁ
ଆପଣମାନେ ଭୁଲ ବୁଝିବେନି।
ଏଇଟା କିନ୍ତୁ ମଦ କାଚଟା, ବାକି ତେଲ ରଖା ହଉଛି ଆମର ସେଇଟା। ଆମର ଏଇଟା ନୂଆ ଭେରାଇଟି ଷ୍ଟାଇଲ ତେଲ।
ବାସ୍।
ଆପଣ କେବେ ତ ଦେଖିନଥିବେ, ଆପଣ କେବେ ଦେଖିନଥିବେ। ତ ଆମର ଏଇଥିରେ ତେଲ ରୁହେ। ଓକେ, ଗ୍ୟାସ୍ ଯାଇଛି। ଏଇଠି ଆମେ ସବୁ ବସିଯାଇଛୁ ଖାଇବା ଲାଗି।
This is Maggi time.
ଆପଣ ତ କେବେ ଖାଇନଥିବେ।
ଖାଇଦିଅ।
ଏବେ ଖାଇଦିଅ। ଗାଧେଇକି ଆସିଲି ମୁଁ। ବାକି ଖରା ଯେଉଁ ଭଳିଆ ହେଉଛି, ବାହାରକୁ ସିରିୟସଲି ଇଚ୍ଛା ହେଉନି। ଖାଇବା ପିଇବା ମ୍ୟାଗି ତ କରିଦେଇଛୁ, ତାପରେ ଆଉ କ'ଣ ଖାଇବା କରିବୁ କହିକି ବି ଡିସାଇଡ଼୍ ହେଇନି। ଦେଖାଯାଉ, ଟିକେ ନାକୁ ରେଷ୍ଟ କର, ତାପରେ ଯାଇକି ଜଣାପଡ଼ିବ କ'ଣ ଖାଇବା କରିବୁ କି ନାହିଁ। ବାକି ଖରା ତ ଭୟଙ୍କର ହେଉଛି ଏପଟେ। ଏପଟେ ଟିକେ ପବନ ହେଉଛି କହିକି ଖାଲି ଆସିବା କଥା, ନହେଲେ ଆଉ କିଛି ନାହିଁ। ସେ ଗେଟ୍ଟା କେମିତି ଠକ୍ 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 ହେଉଛି, ଖାଲି ପବନ ହେଉଛି କହିକି ଏପଟେ ଆସିବା କଥା। ସିରିୟସଲି ଏଇଠି ହିଁ ମାନେ ସୁକୁନ ଫିଲ୍ ହେଉଛି। ରୁମ୍ରେ ବି ଥଣ୍ଡା ଲାଗୁଛି, ବାକି ଏଇଠି ହିଁ ଭଲ ଲାଗୁଛି। ବାକି ଖରାଦିନ ଭଳିଆ ଟାୟାର୍ଡ଼ ଲାଗୁଛି ଭାଇ, କୁହନି। ଓଫ୍, ଓକେ। ଆଉ ଗୋଟେ କଥା, ମୁଁ ଜାଣିନି ଆପଣମାନେ ସବୁ କ'ଣ ଭାବୁଛନ୍ତି କ'ଣ ନାହିଁ, ବାକି କମେଣ୍ଟସ୍ ଗୁଡ଼ା ମୁଁ ଦେଖୁଛି, ସବୁ ଭାବୁଥିବେ ରିପ୍ଲାଏ ଦେଉନି, ଏଇଟା ସେଇଟା, ରୋଷ୍ଟ ଜିନିଷ ବହୁତ ସାରା ରୋଷ୍ଟ କରୁଛନ୍ତି।
ମୁଁ ତାକୁ କିଛି ରିପ୍ଲାଏ ଦେବା ପାଇଁ ଚାହୁଁନି, କାହିଁକିନା ଆକ୍ଚୁଆଲିରେ ମୋତେ ଫାଷ୍ଟରୁ କିଏ କ'ଣ ରୋଷ୍ଟ କରୁଛି, କ'ଣ କରୁଛି, ମୋତେ ସେଇଟା ଫରକ ପଡ଼େନି। ଆଣ୍ଡ ଆକ୍ଚୁଆଲି ସତ କହିବାକୁ ଗଲେ ଟାଇମ୍ ଟାଇମ୍ର କଥା। ଆଣ୍ଡ ସେମାନେ କହୁଛନ୍ତି, ଠିକ୍ ଅଛି, କହିବାକୁ ଦିଅ, ମୁଁ ଏବେ କିଛି କହିବିନି। ପରଫେକ୍ଟ ଟାଇମ୍ ଆସେ, ଯେଉଁ ଟାଇମ୍ଟା ଏବେ ଆସିନି, ଆସିଲେ ଯାଇକି କଥା ହେବି ମୁଁ ତାଙ୍କ ସହିତ, ଯାହା ବି କିଛି ଜିନିଷ ଟାଇମ୍ ଆସିଲେ ହିଁ ଜଣାପଡ଼ିବ କି दूध का दूध, पानी का पानी। ତ ଆକ୍ଚୁଆଲି ମୁଁ ଏବେ ରିପ୍ଲାଏ ଦେବା ପାଇଁ ଚାହୁଁନି। ଆଉ ଯେଉଁମାନେ ବି ରୋଷ୍ଟ କରୁଛ, ଏଇ ଭିଡ଼ିଓ ବି ଦେଖ ଆଣ୍ଡ ଆକୁ ବି ଯଦି ହେବ ଯଦି ରୋଷ୍ଟ ବି କରିଦିଅ, କିଛି କଥା ନାହିଁ। ବାକି ଟାଇମ୍ ଆସିଲେ କଥା ହେବା। ଦେନ୍ ଏତିକି ବାସ୍ ରିପ୍ଲାଏ ଦେବା ପାଇଁ ଚାହୁଁଛି, କାହିଁକିନା ମୁଁ ଦେବା ପାଇଁ ଚାହୁଁନଥିଲି, ବାକି ଯେହେତୁ ମୋ ନାଁରେ ରୋଷ୍ଟ କରୁଛନ୍ତି, ଅବଭିୟସଲି ବହୁତ ଜଣ କଥା ପିଲା କହିବେ କି ଏମିତି କହୁଛନ୍ତି, ସେମିତି କହୁଛନ୍ତି, ସେଥିପାଇଁ ମୁଁ ରିପ୍ଲାଏଟା ଦେଇଦେଲି, ଆଉ ବେଶୀ କିଛି ନାହିଁ। ଓକେ, ଛାଡ଼ ସେସବୁ ବେକାର ଜିନିଷରେ ମୁଁ ମୋ ବ୍ଲଗ୍ ବର୍ବାଦ କରିବାକୁ ଚାହୁଁନି। ତ ଆଜି ଡେଲି ବ୍ଲଗ୍ କରୁଛି, ଡେଲି ବ୍ଲଗ୍ କରିବା। ଆଣ୍ଡ ସେମାନେ ସବୁ ରେଷ୍ଟ କରୁଛନ୍ତି, ମୁଁ ଗାଧେଇକି ବାହାରିଲି, ଜଣେ ଜଣେ କରି ଗାଧେଇବୁ। ଚାଲ ଯିବା, କଣ୍ଟିନ୍ୟୁ କରିବା। ଆଣ୍ଡ ସେସବୁ ବେକାର କଥାକୁ ମୁଁ ଇଗ୍ନୋର ମାରୁଛି, ଆଉ ଯେତିକି ମୋର ରିଏଲ୍ ସପୋର୍ଟର ଅଛ, ସେମାନେ ବି ତାକୁ ଇଗ୍ନୋର ମାର। ଆଣ୍ଡ ସେମାନେ କହୁଛନ୍ତି କି ମୋତେ ମାନେ ମୋ ଭଳିଆ ପିଲାକୁ ସପୋର୍ଟ କରିବା କଥା ନାହିଁ। ଆକ୍ଚୁଆଲି ଉପରବାଲା ଜାଣିଛି। ଓକେ, ଯିଏ ସପୋର୍ଟ କରୁଛ ସେମିତି କର, ଯେଉଁମାନେ ହେଟର୍ସ ଅଛ ସେମିତି ବ୍ୟାଡ଼୍ କମେଣ୍ଟ କର। All the best. ସିଏ ତାର ଫୋନ୍ରେ ଗପୁଛି, ସେ CID ଦେଖୁଛି, ମୁଁ ଏଇଠି PUBG start କରୁଛି, ଖେଳ ଷ୍ଟାର୍ଟ ହେବ ଏବେ।
ଶୋଇଛି, ନିଦୁଆ ନିଦୁଆ ଲାଗୁଛି ଏଇ ରୁମ୍।
ପୁରା ଅଲଗା ପ୍ରକାର ଲାଗୁଛି ରୁମ୍ରେ। ତ ଗେମ୍ ଖେଳୁଛି, ପୁରା ଭୟଙ୍କର ବୋରିଂ ଲାଗୁଛି। ଆଉ କ'ଣ, କାଲିର ଚିକେନ୍ ଥିଲା, ଚିକେନ୍ ଭାତରେ ଆମର ଆଡ଼ଜଷ୍ଟ ହେଇଯିବ, ପାଇଯିବ, ବହୁତ ଭାତ ଅଛି, ପାଇଯିବ। ଫାଇନାଲି ଆମର ଖାଇବା ରେଡ଼ି। ରୋନ୍ ବାଢ଼ି ଦେଇଛନ୍ତି ଆଜି। ଏ ଇଏ ଲଗା, ଇଏ ଲଗା, ଫ୍ୟାନ୍ ଫ୍ୟାନ୍।
ପାଣି ଲେକେ।
ଆବେ ବାଥରୁମଟା ବନ୍ଦ କର, ବାଥରୁମ ସିଧାରେ ବସିକି ଆମେ ଖାଉଛୁ।
ଟିକେ।
ହଁ, ଥଣ୍ଡା ପାଣି।
ଥଣ୍ଡା ପାଣି, ଚିଲ୍ ୱାଟର।
ଥଣ୍ଡା ପାଣି, ଚିଲ୍ ୱାଟର। ଯୋଉ ଟିକେ ଗରମ କଲା ପରେ ଭଲ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ଆବେ ଆଳୁ ଗୋଟେ ଦେବେ।
ଗୋଟିଏ ଥିଲା।
ହଁ, ଅଧା ଦେ।
ଅଧା କଣ କରିବୁ?
ଥର ପୁରେଇବି ସେଇଠି ଦେ।
ଆଳୁ ଦେ ଭାଇ, ଆଳୁ।
ଅଧା ମାନେ ଅଧା।
ଅଧା ମାନେ ଅଧା, ବେଶୀ ନୁହେଁ।
ସେଥିପାଇଁ ପୁରା ମାଗିବା କଥା। ପୁରା ଆଳୁ ଦେ। ଇଏ ସବୁ ଖାଇସାରିଲାଣି।
ଜୋରସୋର ଭୋକ।
ନା, ଭୋକ ହଉଛି କେତେବେଳେ ନା ବେ? ଶୋଇଥିଲୁ, ଏଇନା ଉଠିଲୁ। ଏମାନେ ତ ଗେମ୍ ଫେମ୍ ଖେଳୁଥିଲେ, ଯାଉ ଆଉ କଣ କରୁଛୁ ଦେଖ ରେ, କଣ କରୁଛୁ ଦେଖ, ରୋହନ ଦେଖ, କିରା କରୁଥିଲୁ?
ଏ ଭାଇ।
ମୁଢି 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 ଘାଣ୍ଟ କରୁଥିଲ।
ହଁ।
ନା ନା।
ଆରେ କଣ କହୁଛୁ?
କିଛି ନାହିଁ, କିଛି ନାହିଁ ବେ। ଓକେ, ତ ସେ ଝରକା ପୁରା ଖୋଲା ହେଇଯାଇଛି କହିକି ଟିକେ ନାକୁ ଥଣ୍ଡା ଲାଗୁଛି।
ଆରେ ଡାଉନଲୋଡ କର।
ହୁଁ ନା ଗିଉଁ।
Control. Control.
ଆରେ ଇୟରବଡ ଲଗେଇ
ଇୟରବଡ ପୁରେଇ ଦେଇଛି, ହୁଁ ହୁଁ ୟୁ ହଉଛି, ଜାଣିନି ବି ବ୍ଲଗ ଷ୍ଟାର୍ଟ କରିଦେଇଛୁ କହିକି।
ହ୍ୟାଲୋ।
ହୁଁ ଗିଉଁ ହଉଛି।
ଆରେ ଜିନିଷ ଟିକେ ନେଇ ପଳେଇ ଆସୁଥିବୁ।
ବାକି ସନ୍ଧ୍ୟାରେ ଟିକେ ନାକୁ ଥଣ୍ଡା ଲାଗୁଛି ଯେ, ଓହୋ, ଶାନ୍ତି ଟିକେ ନାକୁ ଶୋଇକି ଉଠିଲା ବେଳକୁ।
ମାଡ଼ ଜାଣିଛୁ?
ଏଇ।
ଗୁଣ୍ଡ କରିଦି ମାରି।
ଗୁଣ୍ଡ କରିଦବ ସେ ପୁଣି କହିଲାନି।
ସେଥିପାଇଁ ଘରୁ ବାହାରିଲା ପରେ କଲ୍ କରୁଛି, ନେଇକି ଟିକେ ପଳେଇ ଆମ ଭାଇ।
କ୍ୟାମେରା ହାତ ରଖିଦେଲି। ବାଥରୁମ୍ ଲାଇଟ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ବୁଝିଲେ ନା? ବାକି ବାଥରୁମ୍ ଲାଇଟ୍ଟା ବି ପୁରା ଓକେ ବି। ହୁଁ।
ଗୋଟେ ଆସ୍ତରଟା ପିଲାଟା ଦେଇ ଦେଇଥାନ୍ତୁ।
ଉଫ୍।
ହଁ।
ଦେଖେ।
ତମକୁ ଦେଇଦେବି।
ଦେଖ, ମୁଁ ଏଇଠି ବି ଦେଖାଯାଉଛି, ମାନେ ମୁଁ ମିରରରେ ଦେଖିପାରୁଛି ମୁଁ କେମିତି ଦେଖାଯାଉଛି। ଦେଖ, ମିରରରେ ଦେଖ, ଦେଖାଯାଉଛି। ଦେଖ, ମିରରରେ କ'ଣ ଆସୁଛି ଦେଖ। ଆବେ ଦେଖେ, ଭଲ ଆସୁଛି ରେ। ଫଟୋ ଫଟୋ ଉଠିଲେ ହୁଅନ୍ତା। ଆରେ ଗୋଟେ ଭିଡ଼ିଓ ନାହିଁ, ରିଲ୍ସରେ ଏବେ ଚାଲିଛି ଯେ କବୀର ସିଂର ବଡ଼ ବଡ଼ ଦାଢ଼ି ଫାଡ଼ି ବଢ଼େଇକି ରଖିଥିବେ, ଦେନ୍ ତାପରେ ଟ୍ରାନଜିସନ୍ ହବ, ଦେନ୍ ଦାଢ଼ି ଫାଡ଼ି କାଟି ଦିଅନ୍ତି। ଭାବୁଛି ମୁଁ ବି କରିବି, ଦାଢ଼ି ଫାଡ଼ି କାଟିବିନି ଭାବୁଛି।
ଚାଲିଛି ତ ବଢ଼ି ଚାଲିଛି, ବଢ଼ଉ। ବାକି
କମ୍ ହେଇଗଲା।
ଦାଢ଼ି ଫାଡ଼ି ରଖେ, ବହୁତ ଜଣ କହିଛନ୍ତି କାଟିଦିଅ କହିକି, ବହୁତ ଏକ୍ଜାକ୍ଟ ଲେଖା, ମାନେ ବହୁତ ଏଜ୍ର ଜଣା ପଡ଼ୁଛ। ମୁଁ ହିଁ ନିଜେ କାଟୁନି, କାହିଁକିନା ସମସ୍ତଙ୍କୁ ଯେଉଁଟା ଖରାପ ଲାଗୁଛି ସେଇଟା ମୋତେ ଭଲ ଲାଗୁଛି, ତ ସେଥିପାଇଁ ମୁଁ କାଟୁନି। ଯେତେ ପର୍ଯ୍ୟନ୍ତ ମୋତେ ଫିଲ୍ ହେବ କି ନାଇଁ ଦାଢ଼ିଟା ମୋତେ ଭଲ ଲାଗୁନି, ଦେନ୍ କାଟିବି। ସେତେ ଯାଏ ରଖିଥିବି ହେଲା, ବୁଝିଲେ? ବୁଝିସ୍ ବୁଝିସ୍ ନା? ଆଙ୍କର ସବୁ ପୁରା ପ୍ରୋ ଗେମ୍ ଚାଲିଛି, ପବଜି ପ୍ଲେୟାର ପୁରା।
Intense match.
ସେଠି ଆଉ ଜଣେ ମାନେ ପୁରା ସବୁ ବଡ଼ ଯେମିତି ଲଢ଼ୁଛନ୍ତି ପୁରା, ମାନେ ଏକଦମ ଲଢ଼ୁଛନ୍ତି ଦେଖାଯାଉ।
ଲଢୁଛି ତ ପୁରା।
ବାକି ସନ୍ଧ୍ୟା ହେଇଗଲା।
ସବୁ ଜାଗାରେ ଲଢୁଛି।
ଥଣ୍ଡା ପବନ ହେଉଛି ପୁରା। ଆରେ ବାପରେ, ଭିଉ ଦେଖିଲୁ, ନଜାରା ପୁରା ସେକ୍ସି ନଜାରା ଅଛି। ଓକେ, ତ ଟିକେ ଫ୍ରେଶ୍ ହୁଏ। ତାଙ୍କ ପାଇଁ ଗେମ୍ ଫେମ୍ ଖେଳୁଛନ୍ତି, ମୁଁ ଟିକେ ପାଣି ଫାଣି
କୁଆଡ଼େ ଆସିଛ ତମେ ଏବେ?
ଆମେ ଆଇଛୁ ସଉଦା କିଣିବାକୁ।
ସଉଦା କିଣିବାକୁ ଆସିছে ରାଜା ବାବୁ। ହଉ, ସଉଦା କିଣିବାକୁ ଆସିଛି। ଓକେ, ରାଇଟ୍, ସଉଦା ନବ ଏବେ ରାଜା। ତ ନବୁ ଏବେ ଟିକେ ଆଳୁ, ପିଆଜ। ରାଜା ବାବୁ ପିଆଜ ଖୋଜୁଛନ୍ତି, ସାଇଜିଆ ପିଆଜ। ପିଆଜ ଖୋଜା ଚାଲିଛି, ଭଲ ଭଲ ପିଆଜ। ତ ଓକେ, ଏତିକି ବହୁତ। ଲେମ୍ବୁ, राइट, बस इतना ही बहुत है।
ହେଇଗଲା ଗୋଟେ ପ୍ରେଡିଟର ବି ତା ସହିତ। ତାପରେ ଆମେ ବାହାରିବୁ। ଏଠି ରୋହନ ବଇ ଟେନସନ୍ରେ ଅଛି ପୁରା 3D ବାହାର। ଚାଲ ଯିବା, ଚିକେନ୍ ଆଣିବା ପୁଣି। ଦିଆହେଲା ରାଜା ପିଇବାକୁ, ସେ ପୁରା ଖଣ୍ଡ କରିଦେଲା।
ପୁଣି ଅମିତକୁ ନେଇକି ଆସିବ ବୋଲି।
ଲୋକେସନ୍ ଉପରେ ତ ମୁଁ ଅଛି ରୁମ୍ରେ। ସବୁ ଜିନିଷ ଆଣା ହେଇଗଲା। ଏଠି ରାଜା ଲଗେଇଲା ପାର୍କିଂରେ ଗାଡ଼ି। This is ଚଡ଼ି, this is dress, this is pant. ଆମେ ରେଡ଼ି ହେଇନା ଉପରକୁ ଯିବୁ, ରୋଷେଇ ଫୋଷେଇ ଷ୍ଟାର୍ଟ ହେବ।
ସବୁ ଅଣା ଯାଇଛି, ମସଲା ମସଲି, ଚାଉଳ ଫାଉଳ।
ଫୋର୍ ଫଲୋ ମି। ତ ମୁଁ ଅଛି ଏବେ ରୁମ୍ରେ ଆଉ ରୁମ୍କୁ ଆସିଗଲାଣି, ସବୁ କିଛି ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ଏ ପିଆଜ କାଟୁଛି, ରାଜା ଯାଇଛି ଆଳୁ ଧୋଇବାକୁ। ତ ଏବେ ପୁଣି ଚିକେନ୍ କରାହେବ। ଆଉ ଗୁଡୁ ବି ଆସିବାର ଅଛି, ତ ଗୁଡୁ ଆସିବ, ତାପରେ ମିଶିକି ଖାଇବା ପିଇବା କରିବୁ। ଆଜି ଦିନଟା ଏମିତି ଏମିତିରେ ଆମର ଏମିତି ହିଁ ଯାଉଛି। ବାହାରକୁ କିଛି ପ୍ଲାନିଂ ହେଇନି କହିକି ଏମିତି ପଳାଉଛି। କାଲି ରାଜାଟା ପଳେଇବ କାଲି କହିକି, ସେଥିପାଇଁ କୁଆଡ଼େ କିଛି ବୁଲାବୁଲି ପ୍ଲାନିଂ ହେଇପାରୁନି କି ବାହାରକୁ ଯାଇପାରୁନି।
ଆକ୍ଚୁଆଲି ଭୋଜିଟା ମୋର ଦୁଃଖରେ ହଉଛି।
ଭୋଜିଟା ଦୁଃଖରେ ହେଉଛି, କାହିଁକିନା ରାଜା ପଳେଇବ କାଲି ବାଲେଶ୍ୱର। ତ ତା ଲାଗି ଆଜି ରୁମ୍ରେ ଆଉ ସେ ଗୋଟେ ବୋରିଂ ପର୍ସନ୍, ସେ ଶୋଇ ଶୋଇ ତା ଯୋଗୁଁ ଆମେ ଉଠିକି କୁଆଡ଼େ ଯାଇପାରୁନଥିଲୁ। ତ ଏବେ ଆମର ଚାଲିଛି ରୋଷେଇ ଫୋଷେଇ କିଛି। ଆଳୁ ତ ଆଣିଦେଲା, ଆଳୁ ଏଇନା ଛଣାଛଣି କରିବୁ, ରୋଷେଇ ଫୋଷେଇ କରିବୁ। ଗୁଡୁ ଆସିଲେ ଖାଇବୁ ପିଇବୁ, ଦେନ୍ ରେଷ୍ଟ, और कुछ काम ନାହିଁ। ଓକେ, ଏଇ ପାଖକୁ ଆମେ ପୁଣି ଚିକେନ୍ କରୁଛୁ ଏଇଠି, ପୁରା ଗରମ ଗରମ ଭାଇ, ହାୱା ଏପଟେ ଗରମ ଚାଲିଛି। ପୁଣି ଆଉ ଗୋଟେ ଭିଉ ଦେଖାଉଛି ଭାଇ, ଥଣ୍ଡା ପବନ ହେଉଛି ଭାଇ, ଏକ ନମ୍ବର। ବାହାରେ ଭିଉ ଦେଖ, ବାହାରେ ଥଣ୍ଡା ପବନ ହେଉଛି, ଦେଖ ଗଛ ହଲୁଛି। ବିଲିଭ୍ କର, ଖରା ଦିନେ ଥଣ୍ଡା ପବନ ବାଜିବ, ଯେଉଁ ଥଣ୍ଡା ଥଣ୍ଡା ଲାଗେ, ସେଇଟା ମଜା କିଛି ଅଲଗା। ଆମେ ତ ଫ୍ୟାନ୍ ଫ୍ୟାନ୍ ସବୁ ଏଇନା ବନ୍ଦ କଲୁ, କାହିଁକିନା ଏଇପଟୁ ଝରକା ପଟୁ ଭୟଙ୍କର ପବନ ବାଜୁଛି, ମଜା ଲାଗୁଛି। ଏପଟେ ଥଣ୍ଡା ପବନ ଆସିବାକୁ, ନ୍ୟାଚୁରାଲ ପବନ, ପୁଣି ଏପଟେ ରୋଷେଇ କରୁଛୁ, ପୁଣି ଚିକେନ୍। ଆଜି ତ ମାନେ ସିରିୟସଲି ମଜା ଲାଗିବ ନା ରାଜା? ଆଜି ବଢ଼ିଆ ଲାଗିବ। ଆମ ପାଗକୁ ପୁରା ପବନ ଦେଖିଲା, ଲାଙ୍କା ପବନ।
ଓଦା ବି ହେଇଯିବା।
ଇଚ୍ଛା ବି ଲାଗେ ଟିକେ ଓଦା ବି ହେଇଯିବ, ବହୁତ ଦିନ ହେଲା ଓଦା ହେଇନି। ମଜା ମାନେ ଭୟଙ୍କର ହବ ଆଜି। ଗୁଡୁ ଆସୁ। ରୋହନଟା ଯାଇଛି ଟିକେ କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣିବାକୁ, କାହିଁକିନା ଏ ପାଗରେ କୋଲ୍ଡ ଡ୍ରିଙ୍କସଟା ବି ଟିକେ ଦରକାର। ତ ଦେନ୍ ଆମର ଚାଲିଛି ଆଳୁ, ଏ ଆଳୁଟା କାଟିଦେ, କାଟିଦେ, ତାପରେ ପିଆଜ ପକେଇଦା। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରୁଛି, କିଏ ବି ସ୍କିପ୍ ମାରିବନି ଭାଇ, କି ମଜା ଲାଗିବ ହେଲା। ହେଇ ହେଇ, କିସା କରୁছে ରେ? ଚଳିବ, ଆମେ ତ ଖାଇବା। ଆଉ ଏଇ ଛଣା କାଇଁ? ଛଣା ଛଣା ଛଣାରେ ବହୁତ ବାର ମାରିବ ରେ। ହଁ।
ତେଲ ପୁରା ଗରମ ହେଇକି ଅଛି।
ଏଇଠି ମଜା କ'ଣ କହିଲ? ଘର ଥିବ, ଚୁଲି ଥିବ, ଚୁଲି ସାମନେ ବସିକି ରୋଷେଇ କରିବା ମଜା ଆସେ। ଦେଖିଛି ଗାଁ ମାନଙ୍କରେ ଏମିତି ହିଁ କରନ୍ତି ପ୍ରାୟ ନା ବେ?
ଗାଁରେ କାଠ ଚୁଲି ରୋଷେଇ ଗୋଟେ ଅଲଗା ଟେଷ୍ଟ ଆଉ।
ତାର ଗୋଟେ ଅଲଗା ଟେଷ୍ଟ। ଆମେ ତ କାଠ ଚୁଲାରେ ରୋଷେଇ କରିବୁ କହିକି ଆମେ ପ୍ଲେସ୍ ଖୋଜୁଛୁ କି କୋଉଠି କରିବୁ। ବାକି ଗାଁରେ ତ ସବୁଦିନ ହଉଛି, ତାଙ୍କୁ କେମିତି ମଜା ଲାଗୁଥିବ। ତେଲ ଟିକେ ପାଇଲାନି, ତେଲ ପଡ଼ିବ।
ତେଲ ଟିକେ ପକେଇଦବା।
ଆଗରେ ପୁରା କରାହଉଛି, मजा आएगा खाने में।
କଷି ଯାଉଛି, ଆଳୁ ପଡ଼ିଯାଇଛି, ଦେନ୍ ଚିକେନ୍ ପଡ଼ିବ।
ଜିନିଷ ହେଇସାରିଛି, ବାକି ଥଣ୍ଡା ପବନ ଟିକେ ବାଜୁଛି କି ରିଲାକ୍ସ ଫିଲ୍ ହେଉଛି। ଭାଇ ଆମର ୱେଟିଂରେ ଅଛନ୍ତି, କେତେବେଳେ ଚିକେନଟା ହେବ, ଦେନ୍ ଖାଇବା ଯିବ।
ଭୋକରେ ଶୋଷରେ ଅଛି ପୁରା।
ଭୋକ ତ ଲାଗୁଛି ଭାଇ, ଗରମ। ଦେଖାଯାଉ।
ତ ହେଇ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆମର ଚିକେନ ପାଖାପାଖି ହେଇନି, ହେଉଛି, ଦେଖନ୍ତୁ। ତ ହେଇ ଗାଇସ୍, ତ ଆମର ଏବେ ହେଉଛି ଜିରା ରାଇସ୍।
ଜିରା ରାଇସ୍ ହେଉଛି, ଚିକେନ ହେଇସାରିଛି।
ଚିକେନ ବର୍ତ୍ତମାନ ହେଇସାରିଛି। ଚିକେନଟା ଟିକେ ଦେଖାନ୍ତୁ।
ତାକୁ ଟିକେ ତାକୁ
ଚିକେନଟା ବଢ଼ିଆ ମସ୍ତ ହେଇଛି ଚିକେନଟା, ଦେଖନ୍ତୁ ଆପଣ।
ବାପରେ!
ଓ ଇଏ ସରପ୍ରାଇଜ, ଇଏ ପୁରା ମଟନ କରିବେ।
ଚିକେନଟା ହେଇଯାଇଛି।
ଚିକେନଟା ବଢ଼ିଆ ହେଇଛି।
ଚାଉଳ।
ବାସ୍, ଏନା ଚାଉଳଟା ଧୁଆ ହଉଛି।
ତ ଫାଇନାଲି ଚିକେନ ବି ହେଇଗଲା, ଭାତ ବି ହେଇଗଲା, ଦୁଇଟା ଜିନିଷ ଖତମ। ଚିକେନ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଏବେ ପୁଣି ଦେଖେଇ ଦେଉଛି। ଚିକେନ ପୁରା ରେଡ଼ି ଆଣ୍ଡ ଜିରା ରାଇସ୍ ବି ହେଇଥିଲା। ଜିରା ରାଇସ୍ ବି ବଢ଼ିଆ ହେଇଛି। ଏଟା ଜିରା ରାଇସ୍। ଆମେ ବୟସ ହିସାବରେ ଯେତିକି କରିବା କଥା ଭାଇ ସେତିକି କରୁଛୁ। ଆଜିକାଲିକା ଝିଅମାନେ ତ ବହୁତ ଜଣ ଜାଣିନାହାନ୍ତି, ଆମେ ତ ବ୍ୟାଚଲର ହେଇକି ବହୁତ କିଛି କରୁଛୁ। ଆଉ ବହୁତ ଭଲ ହେଇଛି। ରାକ୍ଷସ ଗୋଟେ ହସୁଛି ଘିଁ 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 ହେଇକି, କାହିଁକି ନା ଛୋଟ ପିଲା ବେଳେ କାର୍ ଗେମ୍ ଖେଳୁଛି, ସେଥିପାଇଁ ଘିଁ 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 ହେଉଛି। ତ ଏତେ ସବୁ ଜିନିଷ ସରିଲା ଫାଇନାଲି। ଗୁଡୁ ଆସିବ, ଦେନ୍ ଖାଇବା ପିଇବା କରିବୁ।
ୱାଣ୍ଟେଡ୍ ଗୁଡୁ।
କେମିତି ହେଇଛି, କ'ଣ ଟେଷ୍ଟ, ଆପଣମାନଙ୍କୁ ଜଣେଇବୁ। ବାଳ ବର୍ଷା ପଡ଼ିଥାନ୍ତା, ବର୍ଷା ବି ପଡ଼ିଲାନି, କିନ୍ତୁ ପାଗ ଦେଇଛି ପୁରା
ମାହୋଲ ପାଗ ଦେଇଛି।
ଜାରା ଖାରା ଦେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ପାଗ। ଆଣ୍ଡ ସିରିୟସଲି ଫ୍ରେଶ୍ ହୁଏ। ସେ ଆସୁ, ତାପରେ ମୁଁ ସେ ଖାଇବୁ, ତାପରେ ଭିଡ଼ିଓ ଆରାମସେ ଏଣ୍ଡ କରିବା। ହେଲା, ବହୁତ ଟାଇମ୍ ୱେଟ୍ କଲା ପରେ ଆସିଲା। ଏଠି ରୋହନ ଚାଲିଛି ପାମ୍ପଡ଼।
ଏ ପାଣି କଣ ଫୁଟୁଛି?
ପାଣି ନୁହେଁ, ସେଟା ତେଲ। ଏଟା ଫୁଟୁଛି। ରାଜା ଏଠି, ଗୁଡୁ ଏଠି, ସେଇଠି ଗୁଡୁର ଗୋଟେ ଭାଇ ଶୋଇଛି ଅମିତ। ଆଣ୍ଡ ଖାଇବା ପିଇବା ବାଢ଼ା ହେଇଯାଇଛି, ମାନେ ଟିକେ ଲେଟ୍ ହେଲା, ବେଶୀ ନାହିଁ, ଅଧଘଣ୍ଟା ଖଣ୍ଡେ ଲେଟ୍ କରିଛି ଗୁଡୁ, ବେଶୀ କିଛି ନାହିଁ। ଆଣ୍ଡ ଆମର ଖାଇବା ପିଇବା ଓକେ ହେଇଯାଇଛି। ସେଠି ଖୁଆ ହେଉଛି ପାମ୍ପଡ଼। ଆମେ ଖାଇବୁ, ଦେନ୍ ବ୍ଲଗ୍ ଏଣ୍ଡ ହେବ ଆଜି। ଆଜିକା ମାନେ ଆଜି ବ୍ଲଗ୍ରେ ସେନା ଗୁଡୁ କହିବ ଆଜି ବ୍ଲଗ୍ଟା କେମିତି କ'ଣ ହେଇଛି। ସେ ଦେଖିନି, ଫିର୍ ବି ତାକୁ ରେସ୍ପନ୍ସିବିଲିଟି ଦେଉଛି। ସେ ଯେତିକି ପାର୍ଟରେ ଅଛି ସେତିକି ସିଏ ସେୟାର କରିବ। ଆଣ୍ଡ ଏଠି ରୋହନ ଏଇଠି ପାମ୍ପଡ଼ ଛାଣୁଛି, ପୁରା ଖଣ୍ଡ ଖଣ୍ଡ କରିକି ସେ କ'ଣ କଲା।
ଆପ୍ଲମ ଆପ୍ଲମ।
ଶ୍ରୀରାମ ପାମ୍ପଡ଼।
ଏଇଟା ଟିକେ ଜାପାନ ହେଇଯାଇଛି, ମଝିରେ ଟିକେ କଳା ହେଇଯାଇଛି।
ଏଇଠି ଗୁଡୁ, ଯାହା ପାଇଁ ଏତେ ଟାଇମ୍ ୱେଟ୍ ହେଇଥିଲା।
ନୂଆ ନୂଆ ଛାଣୁଛି ତ ଜାଣିପାରୁନି।
ସରି ସରି, ବହୁତ ବହୁତ ସରି, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଗୋଟେ କାମରେ ଥିଲି ତ ବହୁତ ମାନେ
ଗୁଡୁର ଆକ୍ଚୁଆଲି ଆଜି ଗୋଟେ ଗାଡ଼ି ଆଣା ହେଇଛି, ସେଥିପାଇଁ ଟିକେ ଭାଇ ଆମର
ନୂଆ ଗାଡ଼ିଟା ଆଣିଲି, ଗାଡ଼ି ତଳେ ଅଛି ଗୋଟେ।
ଭାଇରାଲ ନୂଆ ଗାଡି।
ମୁଁ ଗାଡ଼ିଟା ଆଣିଲି, ପୂଜାପୂଜି କଲା ବେଳକୁ ଯାହା ଘର ଲୋକଙ୍କୁ ଦେଖେଇକି ଆଣିଲେ, ବହୁତ
ବର୍ଗମ୍ୟାନ ବର୍ଗମ୍ୟାନ।
ଫିର୍ ହଁ, ଫିର୍ ବି ଯାହାହେଲେ ବି ଗାଡ଼ି ଗୋଟେ ଆଣିଛି ମାନେ ପୂଜା
ଟାଇମ୍ ଲାଗିଗଲା ଆଜି। ଯାହାହେଲେ ସାଙ୍ଗ ଡାକିଛି, ମୁଁ ଆସିକି ପହଞ୍ଚିଲି, କିନ୍ତୁ ଯାହା ବହୁତ ଲେଟ୍ ହେଇଗଲା ଆସିଲି କିନ୍ତୁ।
ନିଆଁ ଟିକେ କମ୍ କର।
ଫିର୍ ବି ପୂଜା ପୂଜି କଲା, ଗାଡ଼ିଟାକୁ ଆରାମସେ ନେଇକି ଆସିଲା।
ନିଆଁ ଟିକେ କମ୍ କର।
ଫିର୍ ବି କାଲି ଯଦି ବ୍ଲଗ୍ ହେଲା, ଡେଲି ବ୍ଲଗ୍, ମୁଁ କାଲି ତା ଗାଡ଼ିଟା ଦେଖେଇବି, ଥୁଆ ଦେଖେଇବି, ସିରିୟସଲି କହୁଛି।
ଆଉ ଜଣେ ଜାଣିବେନି।
ଆଜି ଆମେ ଖାଇନୁ, ମାନେ ଏବେ ଖାଇବାକୁ ଯିବୁ। ସିଏ ତ ପାମ୍ପଡ଼ ଫାମ୍ପଡ଼ ଛାଣିବାରେ କ'ଣ ବିଜି ଅଛି ପୁରା। ଆମର ଖାଇବା କିନ୍ତୁ ବାଢ଼ା ହେଇସାରିଲାଣି ସେଇଠି, ହେଲା ଆମେ ଖାଲି ଖାଇବୁ।
ଇ
ସେ କିନ୍ତୁ ପାମ୍ପଡ଼ ଚାଲିଛି, ସବୁ ସରୁ, ମୁଁ ତମକୁ ଡିଟେଲ୍ସ ଜଣେଇବି। ଅମିତା ସେଇଠି ଶୋଇଛି ପୁରା ଘୋର ନିଦରେ। ଏଠି ମା ଧରି ତେଲ ପଡ଼ିଲା ଦେଖେ, ସିରିୟସଲି ତେଲ ପଡ଼ିଲା ଏଠି।
ଏଇ ପାମ୍ପଡ଼ ହଉନି ଆଉ।
ଛାଣି ପାରୁନୁ ଭାଇ।
କହିଦେଲା ପୁରା ଶୁଦ୍ଧରେ।
ହଁ, ସେଟା ହେଲ୍ପିଂ ଭର୍ବ ହେଇଯାଇଛି, କିନ୍ତୁ ଏ ପାମ୍ପଡ଼ଟା କଣ କହିଲ, ଜଷ୍ଟ ପକେଇଛି କଣ ତେଲରେ କଣ ଏ ଗାଡି।
ମାନେ
ଭାଇ, ରୋଷେଇ ଆସିବ ସାଉଥ କୋରିଆରୁ।
ଆଉ ଜଣେ ମିସ୍ତ୍ରୀ କହିଲା ତେଲ ଟିକେ ପଡିଯାଇଛି।
ତେଲ ଦେଖ, ଏଟା ପଡ଼ିଛି ଅଲଗା, ଛାଡ଼ିଦିଅ।
ଏଟା ହେମିଯାଏ, ହେଇଯାଏ ଟିକେ, ବେଳେ ବେଳେ ଟିକେ ହେଇଯାଏ।
ବେଳେ ବେଳେ ନୁହେଁ ଗୋଟେ, ଏଇଟା କହ, ବେଳେ ବେଳେ ନା ବହୁତ ଟାଇମ୍।
ସବୁବେଳେ, ବେଳେ ବେଳେ ନା ସବୁବେଳେ?
ସେଟା ଏମିତି ହେଇଯାଏ, ବେଳେ ବେଳେ ହେଇଯାଏ, not for ଏଭ୍ରିଥିଙ୍ଗ.
ବେଳେ ବେଳେ ହେଇଯାଏ। ବାସ୍।
ସରିଲା, ବାକି ଆମେ ଖାଇବୁ, ତାପରେ ବ୍ଲଗ୍ଟା ଏଣ୍ଡ କରିବୁ, ହେଲା। ଆଜି ଯାହା ବି କିଛି ହେଇଛି ସବୁ ଡିଟେଲ୍।
ଆଜି ପାଇଁ ତମ ପାଇଁ ପୋଡ଼ା ପାମ୍ପଡ଼ ପାଇଁ ଟିକେ ଏନ୍ଜୟ ଟିକେ କରିଦେ, କଣ କରିବା ଟିକେ, ଆମେ ତ ରୋଷେଇଆ ନୁହଁ।
ପୋଡ଼ା ପାମ୍ପଡ଼। ଖାଇଲୁ ତୁ ଟିକେ ଖାଇଲୁ, କେମିତି ଲାଗୁଛି?
ଭଲ ଲାଗୁନି।
ଓ।
ବାକି ଗୁଡୁ କିନ୍ତୁ ସତ କଥା ଆସିଲା, ଯେତେ ଯାଉ ତା
ଭାଇ, ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ଗାଡ଼ି ଆଜି କିଣିଛି ତ ଭାଇ ଡାକିଛି ମାନେ ଯେମିତି ହେଲେ ଆଜି ପହଞ୍ଚିବି। ଆଜି ବହୁତ ଷ୍ଟ୍ରଙ୍ଗ କରିକି ଆଜି ଆସିଛି ଆସିଛି କିନ୍ତୁ ଆଜି ବହୁତ ଲେଟ୍
ଆସିଛି, ବାକି କିନ୍ତୁ ଆସିଛି।
ଆକ୍ଚୁଆଲି ଇଏ ଆକ୍ଚୁଆଲି ଆମ ଭାଇ ନୁହଁ, ଇଏ ଆମ ସାଙ୍ଗ ସହିତ ଭାଇ ଆମର।
ହେଇଗଲା।
ଇଏ ମାନେ ସବୁବେଳେ ହରଦମ ସାଥ ଦେତା।
ଆସିକି ପହଞ୍ଚିଛି ମୁଁ ଆଜି।
ଇଏ ସେନା ଯେତିକି ବଡ ଦେହ ସେତିକି ବଡ ହୃଦୟ।
ଆସିକି ପହଞ୍ଚି କିନ୍ତୁ ଖାଲି ଟାଇମ୍ ଦେଖିବାକୁ ଚାହିଁଲେ ନା, ବହୁତ ଟାଇମ୍ ବି ହେଇଯାଇଛି।
ଯେତେବେଳେ ଆମେ କଲ୍ କରିବୁ, ଯେତେବେଳେ ଡାକିବୁ ନା ଟାଇମ
ଆଉ ଟାଇମ୍ ଦେଖିବାକୁ ଚାହୁଁନି ଆମେ ଟାଇମ୍ ଦେଖିବାକୁ।
ଟାଇମ ନ, ଆମେ କଲ୍ କରୁଥିଲୁ 12ଟା ବେଳକୁ, କିନ୍ତୁ ଆସିଛି ରାତି 12ଟା ବେଳକୁ, ଦିନ 12 ରାତି 12। ବର୍ତ୍ତମାନ ଭାଇ 12ଟା ଜାଣିଲେଣି।
12 ଘଣ୍ଟା ପରେ।
ଫିର୍ ବି ଆସିଲା, ସେଇଟା ବଡ଼ କଥା।
ଫିର ବି ଆସିଛି, ଆସିଛି, କଥା ଉପରେ କଥା ରଖିଛି।
ଆମେ ତା ପାଇଁ
ଆମ କ୍ୟୁଟ୍ ପିଲାଟା କିନ୍ତୁ
ତା ପାଇଁ ଚିକେନ ଫିକେନ କରିଦେଇଥିଲୁ। ଓକେ, ଏଇନା ଖାଇବା, ଦେନ୍ ଆଗକୁ ଯାହା ବି କିଛି ହଉଛି।
ଟିକେ ପାମ୍ପଡ଼ଟା ଛଣା ହଉଛି, ଟିକେ ତେଲ ଟିକେ ଗରମ ହେଇଯାଇଛି ତ ଟିକେ ପୋଡି ଯାଉଛି।
କିନ୍ତୁ ବ୍ଲଗଟା ଏଣ୍ଡ ହବ ଥୁଆ ଏଇଠି ହବନି, ବାହାରେ ହବ। ଟର୍ଚ ଫର୍ଚ ଜଳେଇ ପୁରା ଘୋଘା।
ପୁରା ହବ।
ଭାତ ଚିକେନ ଏଇଠି ଏକ ଦୁଇ ଏଠି ବୁଲୁଛନ୍ତି, ପାମ୍ପଡ଼ ନେଇକି ଆଇଲା।
ବର୍ତ୍ତମାନ ଇଏ ହଉଛି ଛଣା ପାମ୍ପଡ଼ ନୁହଁ, ଇଏ ହଉଛି ପୋଡା ପାମ୍ପଡ଼। ମତଲବ ଆମେ ଏଇଟା କରିଛୁ, ଏଇଟା ତେଲ ଛାଣିନୁ, ଏଇଟା ଆକ୍ଚୁଆଲି ଆମେ
ଆଉ ପାଣିରେ ଛାଡ଼ିଛୁ?
ତେଲରେ ଛାଣିଛୁ।
ପୋଡ଼ାରେ?
ପୋଡ଼ା, ପୋଡ଼ା, ପୋଡ଼ା। ଇଏ ହଉଛି ପୋଡ଼ା ପାମ୍ପଡ଼।
ଖାଇବା ଚିକେନଟା କି କରୁଛି, ବଢ଼ିଆ ଟେଷ୍ଟ ହେଇଛି। କି ଚିକେନଟା କରୁଛି?
ମୁଁ କରିଛି।
ପୁରା A1, ମାନେ ରେଷ୍ଟୁରାଣ୍ଟ ବି ଆହୁରି ବହୁତ ବଢ଼ିଆ ହେଇଛି ଚିକେନଟା।
Have a try.
ଦେହ କେମିତି ଖାଉଛି?
କେବେ ଆସ, କେବେ ଟ୍ରାଏ କର, ମଜା ଲାଗିବ।
ସିରିୟସଲି ଭଲ ହେଇଛି, ଚିକେନଟା ଭଲ ହେଇଛି। ଦେଖ, ତମେ ଦେଖିପାରୁଥିବ, ପାମ୍ପଡ଼ଟା ବି ଭଲ ହେଇଛି। ଆରେ
ଇଏ ବର୍ତ୍ତମାନ ଇଏ ଫ୍ରାଏ ପାମ୍ପଡ଼ ନଉଛି, ପୋଡ଼ା ପାମ୍ପଡ଼।
ଆବେ ପ୍ରବଳ ପାମ୍ପଡ଼ ଛାଣି ଦେଇଛନ୍ତି ବେ, ଦେଖେ। ରାଜା ଏଠି ବସିବ, ବ ବ ରାଜା ବ।
ମଜା ଲାଗିବ ଆ।
ଯୋଉଠି ପାଉଛୁ ବସା ଅଛି। ଖାଇବା ସରୁ, ଦେନ୍ ବ୍ଲଗ୍ଟା ଏଣ୍ଡ କରିବା। ତ ଫାଇନାଲି ପୁରା ଭୋଜି ସରିଲା। ଭୋଜି ତ ନୁହେଁ, ଆଜି ୱାନ୍ ଡେର ବ୍ଲଗ୍ ଫାର୍ଷ୍ଟ ଟାଇମ୍ ପୁରା କଣ୍ଟିନ୍ୟୁସଲି ହେଲା। କିଏ କିଏ ଆସିଛନ୍ତି ରୁମ୍କୁ ଆଣ୍ଡ ଏଭ୍ରିଥିଙ୍ଗ, ଆମେ ବୋରିଂ ହେବାଠୁ ନେଇକି ଆଣ୍ଡ ଯାହା ବି କିଛି ଜିନିଷ, ସବୁ ଜିନିଷ ମୁଁ ସେୟାର କଲି। ଆଉ ଯାହା ବି କିଛି ଲାଇଫ୍ରେ ଯାହା ବି କିଛି ଜିନିଷ, ଯେଉଁମାନେ କଣ୍ଟ୍ରୋଭର୍ସି ଏଭ୍ରିଥିଙ୍ଗ, ଗୋଟେ answer, all the best, continue କର, ତମେ କର, ମୁଁ ବି କରୁଛି। ଓକେ, ଆଣ୍ଡ ଛାଡ଼ିଦିଅ ସେ କଥା, ବେକାର। ଆମ ସାଙ୍ଗମାନେ ସମସ୍ତେ ରେଡ଼ି ଆଣ୍ଡ ଖାଇବା ପିଇବା ଓକେ, ସବୁ ସରିଲା। ଗୁଡୁ ଲେଟ୍ରେ ଆସିଲା। କେମିତି ଲାଗିଲା ଖାଇବା?
ଖାଇବା ତ ମତେ ମୁଁ କହିବିନି, ସେ ପ୍ଲେଟ୍ ଦେଖେଇ ଦେ, ଅଛି ବଳିଛି କି କିଛି?
ସିରିୟସଲି, ଆରେ ବି ସତ କଥା ବି।
କିଛି ବଳିଛି କି ଖାଲି ଦେଖେଇ ଦେ।
ଚିକେନ ନାହିଁ, ଭାତ ନାହିଁ, ସିରିୟସଲି କିଛି ନାହିଁ।
ମାନେ 10ରୁ 90, ମାନେ 999, ପୁରା 99 ଦେଇଦେବି, ପୁରା 99 99 99 ଦେଇଦେବି। ଆଉ 1% ବାକି ରଖିବି, କାହିଁକିନା ମୋର ଲେଟ୍ ହେଇଯାଇଛି ନା, ସେଥିପାଇଁ ମୁଁ 99, 1% ମୋ ପାଇଁ ନେଇଯାଉଛି।
ମାନେ ଖାଇବା ପିଇବା ପୁରା ଓକେ। ମାନେ ସିରିୟସଲି ଆଜି ଭଲ ହେଇଥିଲା ଖାଇବା, ବହୁତ ବଢ଼ିଆ ହେଇଛି।
ମାନେ ଗୋଟେ ପିସ୍ ବି ବଳିନି, ଆଉ ଗୋଟେ ପିସ୍ ବି ବଳିନି ଚିକେନ।
ବାକି ହଁ, ଗୋଟେ କଥା କହିବି, କରୁଥାଅ ଏମିତି ସପୋର୍ଟ। ଆଗ ଏଇ ସିଏ ଆଉ ଜଣେ ଆସିଲା, ବ୍ଲଗ୍ ବନ୍ଦ କରିବୁନୁ।
ବର୍ତ୍ତମାନ ପ୍ଲେଟ୍ ଧୋଇ ଯାଇଛି, ଖାଇବା।
ଇଏ ପୁରା ପରମାନେଣ୍ଟ ବ୍ଲଗର।
କଣ କହିଲ, ଆମେ ବର୍ତ୍ତମାନ ଗରମ ଗରମ ଚିକେନ କୁ ଆମ ଜିରା ଫ୍ରାଇସ୍।
0.5।
ଗରମ ତମେ କେମିତି ଖାଇଲ ଏତେ? ମାନେ ଏମିତି ରୋଷେଇ ହେଇଥିଲା।
ତା ଦେହ ଦେଖ, ଏତେ ଖାଇଦେଲା।
ଆଜି ଟିକେ ଆମର ଇଂଲିଶ ଖାଇବା ଟିକେ ହେଇଯାଇଛି, ମାନେ ଆମେ ସବୁବେଳେ ଉଷୁନା ଟିକେ ଖାଉ।
ମାନେ
ଆଜି କିନ୍ତୁ ଆମର ଜିରା ଫ୍ରାଇଡ
ମେଫେୟାର ଏମିତି ଖାଇ ମିଳିବନି ନା?
ମେଫେୟାର ତ ମିଳିବ ଏକ୍ସପେନ୍ସିଭ, ଆମର ଏଟା ଘରୋଇ ଖାଇବା, ହୋମ ଷ୍ଟାଇଲ। ହୋମ ଷ୍ଟାଇଲରେ ଆମେ ଖାଇସାରିଛୁ ତିନିଟା ପ୍ଲେଟ, ଗୋଟେ ଇଂଲିଶ, ଗୋଟେ ଇଣ୍ଡିଆନ। ଆମେ ଚିକେନ କରି କରିଥିଲୁ।
ତମ ରେଟିଂ କେତେ ଦବ 10 ରୁ?
10ରୁ 10.5 ଦବୁ ଆମେ, ଏକ୍ସଟ୍ରା 5 ଅଧିକ ଦିଆ।
ବାକି ହଁ, ସତ କଥା, ବାହାରୁ କିଣିବା ତମେ
ଆଉ ରୁମରେ ବନେଇକି ହୋମ ଷ୍ଟାଇଲ ଖାଇବାଟା ଅଲଗା ମଜା।
ତମେ ଚିକେନ ବାହାରୁ କରି ମଗାଅ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି କିଛି ମଗାଅ, 180 ଟଙ୍କା, 160 ଟଙ୍କା କମ୍ ହବନି।
XYZ ଯାହା ବି ଆମେ ଏସବୁ ଯାହା ବି ରୋଷେଇ ଶିଖିଛୁ, ଘରୁ ଶିଖିଛୁ।
ନା ନା।
ମାନେ ମଜା।
ଘରୁ ଶିଖିଛୁ। ବାକି ହଁ, ବାକି ଆଜି ବହୁତ ଖରାପ ଲାଗିଲା। ଆଜି ଯୋଉ ଭଳିଆ ପବନ ଦଉଥିଲା, ଆଜି ଯୋଉ ଭଳିଆ ପାଗ ଦେଇଥିଲା, ମତେ ମନେ ପଡ଼ିଲା ଗାଁ କଥା, କାହିଁକିନା ଗାଁରେ ଚୁଲିରେ ଯୋଉ ରୋଷେଇ ହୁଏ, ଏଇଭଳିଆ ପାଗରେ ଖରା ଦିନରେ ଥଣ୍ଡା ପବନ ହଉଥାଏ, ବର୍ଷା ଝିପ୍ ଝିପ୍ ପକଉଥାଏ, ଓହୋ, ସେଇ ଯୋଉ ଖାଇବାର ମଜା ଅଲଗା ହିଁ ଥାଏ। ହେଲା, ଆଜି ଟିକେ ଅଲଗା ପ୍ରକାର ମନେ ପଡ଼ିଲା ଫିର୍ ବି।
ମୋର ତ ଭାଇ ପଇସା ଉଠିଗଲା। ମୁଁ ଭାଇ ଲେଟ୍ ନାଇଟ୍ରେ ଆସିଲି ସତ, କିନ୍ତୁ ଯାହା ହଉ ଖାଇବାଟା ମାନେ ରେଷ୍ଟୁରାଣ୍ଟ ବେଟର ଖାଇବା ମତେ ମିଳିଲା।
ଭାଇ କହିଥିଲେ ଦିନ 12, କିନ୍ତୁ ଆସିଲେ ରାତି 12, ଏ 12 ଘଣ୍ଟା ଲେଟ୍। ଇଏ କୋ ଏକ୍ସପ୍ରେସ କହିଲ? ଇଏ ପୁରା ପାସେଞ୍ଜର, ଏ ପୁରା ପାସେଞ୍ଜର ଇଏ।
କିନ୍ତୁ ଯାହା କୁହ, ସବୁ ଜିନିଷ ଭଲରେ ହେଲା, ଆସିଲା, ସବୁ ଜିନିଷ ସରିଲା।
ଭାଇ
ଫିର୍ ବି ଗୋଟେ ଜିନିଷ କହିବି, ସପୋର୍ଟ କରୁଥାଅ। ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହବା। ମୁଁ ଏଇ ବ୍ଲଗ୍ରେ କେବେ ବି କିଛି କହିବିନି ଯେମିତି ପୁରୁଣା ଟାଇପ୍ରେ ଏଇଟା ସେଇଟା ଏମିତି ସେମିତି। ତମ ଇଚ୍ଛା ଭାଇ, ଯେତିକି support ଯେତିକି ଯେତିକି ସପୋର୍ଟ ଦଉଛ, thank you so much.
ଯୋଉଟା reality ସେଇଟା କୁହା ହବ। XYZ ମିଛ କିଛି କୁହା ହବନି।
ଆଉ ଯେତିକି ହେଟର ଆସୁଛ, ଅଲ୍ the best.
ଯେତିକି ହେଟର ଅଛ, ହେଟର୍ସ ମାନେ ହଉଛି ଆମର ସବୁଠୁ ବଡ ମୋଟିଭେଟର।
ସେମାନେ ସେ ହେଟ୍ କରୁଛନ୍ତି ମାନେ ଆମେ ସେଥିପାଇଁ ଭଲ ପାଇବା ଦଉଛୁ। ସେଥିପାଇଁ ଆମେ ହେଟ୍ କର, ଆମେ ସେଥିପାଇଁ ଭିଡ଼ିଓ ଆମେ କରି ଚାଲିବୁ।
ଆଗକୁ ମାଡ଼ି ଚାଲିବୁ।
ମାଡ଼ି ଚାଲିବୁ।
ଭାଇ, ଆମ ପିଲା କହିବା ପିଲା ନୁହେଁ, ଆମେ କରିକି ଦେଖେଇବା ପିଲା।
କରିକି ଦେଖେଇବୁ।
ଆମେ କହିବୁନୁ, ସମସ୍ତଙ୍କ ଆଗରେ କରିକି ଦେଖେଇବୁ। ଏମିତି ସପୋର୍ଟ ଦଉଥା, ଭଲ ପାଇବା ଦଉଥା।
ଭଲ ପାଇବା ଦେଇଥାଅ। ଜୟ
ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖାବା, ଟାଟା।